ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ତୃତୀୟ ଦିନରେ 40 ଜଣ ସରପଞ୍ଚ ଓ 33 ଜଣ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ତୃତୀୟ ଦିନରେ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ ଚାଲିଥିବା ବେଳେ ହାଟଡି ବ୍ଲକରେ 40 ଜଣ ସରପଞ୍ଚ ପଦବୀ ପାଇଁ ଏବଂ 33 ଜଣ ସମିତି ସଭ୍ୟ, 277 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବଞ୍ଚୁଆ ପଞ୍ଚାୟତରୁ ରତିକାନ୍ତ ରାଉତ ସମିତି ସଭ୍ୟ ପ୍ରାର୍ଥୀ ଭାବେ କର୍ମୀମାନଙ୍କ ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କେଉଁ ପଞ୍ଚାୟତ ପାଇଁ ନମିନେସନ୍ କଲେ, ଆପଣଙ୍କର ମୁଦ୍ଦା କ'ଣ ରହିବ ଟିକେ କୁହନ୍ତୁ।
ମୁଁ ରତିକାନ୍ତ ରାଉତ, ବଞ୍ଚ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୁଁ ଆଜି ପ୍ରାର୍ଥୀ ଦାଖଲ କରିଛି ଏବଂ ମୋ ବଞ୍ଚ ପଞ୍ଚାୟତର ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଭାଇ ଭଉଣୀ ଏବଂ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ବିଗତ ଦିନରେ ୟା ପୂର୍ବରୁ ଦେଇଥିଲେ ଏବଂ ମୁଁ ସେଇ ଭଲ ପାଇବା ଆଶା ନେଇ ଏବଂ ମୋ ପଞ୍ଚାୟତର ପୁଣି ମୁଁ ଆଉ ଥରେ ପୁଣି ସେଇ ସମିତି ସଭ୍ୟରେ ଆଜି ନମିନେସନ୍ କରିଛି। ଏବଂ ମୋ ଅଞ୍ଚଳର, ମୋ ପଞ୍ଚାୟତର ଯେକୌଣସି କାମ ଯାହା ବି ପୂର୍ଣ୍ଣାଙ୍ଗ ହେଇଛି ଏବଂ ଆଉ ଯାହା ନ ରହିଛି, ତାକୁ ମୁଁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଉପରେ ମୁଁ ତାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବି। ମୋର କେବଳ ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ମୋର କେବଳ ଲକ୍ଷ୍ୟ ସେବା, ଏତିକି କହି।
ସେହିପରି ହାବଳେଶ୍ୱର ପଞ୍ଚାୟତରୁ ତାରିଣୀ ସେନାପତି ସମିତି ସଭ୍ୟ ପ୍ରାର୍ଥୀ ଭାବେ ଏବଂ ଓରାଳି ପଞ୍ଚାୟତରୁ ଦେବବ୍ରତ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶାସଙ୍ଗ ପଞ୍ଚାୟତରୁ ମକର ଜେନା ସମିତି ସଭ୍ୟ ପ୍ରାର୍ଥୀ ଭାବେ, ଅଁରା ପଞ୍ଚାୟତରୁ ନୀଳିମା ଜେନା, ସମଣା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ କମିତା ଜେନା, ଡଅରା ପଞ୍ଚାୟତରୁ ମଧୁସ୍ମିତା ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଢେଙ୍କା ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ମୀନାକ୍ଷୀ ମଞ୍ଜରୀ ବେହେରା, ଓରାଳି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ହରିଶ୍ଚନ୍ଦ୍ର ଜେନା, ଶାଳନିଆ ପଞ୍ଚାୟତରୁ ସୁମିତ୍ରା ଜେନା ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ନିଜ ସମର୍ଥକଙ୍କ ସହ ନିଜ ନିଜ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ହାଟୋଳି ବ୍ଲକ ଅଧୀନସ୍ଥ ହାବଳେଶ୍ୱର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛି। ଆଜି ଆପଣମାନଙ୍କ ମାଧ୍ୟମରେ ମୋ ପଞ୍ଚାୟତର ଯେଉଁ ଗୁରୁଜନମାନେ ରହିଲେ, ମା' ମାନେ ରହିଲେ, ମାଉସୀମାନେ ରହିଲେ, ଭାଇମାନେ ରହିଲେ, ତାଙ୍କୁ ଏଇଠି ନମସ୍କାର ଏବଂ କୃତଜ୍ଞତା ଜଣାଉଛି। ଏବଂ ନିଶ୍ଚିତ ଭାବରେ ଠାକୁରଙ୍କ ଆଶୀର୍ବାଦ ଯଦି ବଡ଼ ବଡ଼ମାନଙ୍କର ମୋର ଆଶୀର୍ବାଦ ରହିବ, ଭୋଟରମାନଙ୍କର ଆଶୀର୍ବାଦ ରହିବ, ମୁଁ ଯଦି ବିଜୟ ହାସଲ କରେ, ପଞ୍ଚାୟତର ବିକାଶ ହିଁ ସେବାରେ ଲାଗିବ ଏବଂ ଲୋକଙ୍କ ସେବାରେ ରହିବି।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।